ବାସ୍ତୁ ଦୋଷ ଦୂର କରିବ ଏହି ଉପାୟ, ଏହା ନିଶ୍ଚିତ ଜାଣି ରଖନ୍ତୁ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଘର ଦୁଆର ବନ୍ଧ ଉପରେ ହଳଦୀରେ ସ୍ୱସ୍ତିକ ଚିହ୍ନ ନିଶ୍ଚୟ କରନ୍ତୁ। ଏହା ଶୁଭ ହୋଇଥାଏ ଓ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ଘରର ମୁଖ୍ୟ ଦ୍ୱାର ଦୁଇ କବାଟ ବିଶିଷ୍ଟ ହୋଇଥିବା ଦରକାର ଏବଂ ଭିତର ଆଡ଼କୁ ଖୋଲୁଥିବା ଆବଶ୍ୟକ। ନୂଆ ଗୃହରେ କଦାପି ପୁରୁଣା କବାଟ ଲଗାଇବା ଉଚିତ ନୁହେଁ, କାରଣ ଏହା ଘର ପ୍ରତି ଅଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ କେବେବି ମୃତ୍ୟୁବରଣ କରିଥିବା ମନୁଷ୍ୟର ଫଟୋ ଲଗାନ୍ତୁ ନାହିଁ। ଘରେ କୌଣସି ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ, ଯେପରିକି ଘଣ୍ଟା, ଗ୍ଲାସ, ଦର୍ପଣ ଇତ୍ୟାଦି, କାରଣ ଏହା ଘରକୁ ଅଶାନ୍ତି ଆଣିଥାଏ। ଘରର ସାମ୍ନା କାନ୍ଥ ସବୁଜ ରଙ୍ଗ କରିବା ସହିତ କାନ୍ଥରେ ଗଣେଶଙ୍କ ଫଟୋ ଲଗାନ୍ତୁ, ଏହା ଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ରୁମର କାନ୍ଥ କେବେ ବି ଧଳା ରଙ୍ଗ କରନ୍ତୁ ନାହିଁ, ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଉପରେ ସୂର୍ଯ୍ୟଯନ୍ତ୍ର ଏବଂ ମଙ୍ଗଳକାରିଣୀ ତୋରଣ ଲଗାଇଲେ ବହୁତ ଶୁଭ ହୋଇଥାଏ। ଗୃହରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ରୋଷେଇ ଘରର ରଙ୍ଗ ହଳଦିଆ କିମ୍ବା ଗୋଲାପୀ ରଙ୍ଗ କରନ୍ତୁ, ଏହାଦ୍ୱାରା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ଓ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ରୁମରେ ଗୋଟିଏ ପକ୍ଷୀ ଥିବା ଫଟୋ ରଖନ୍ତୁ ନାହିଁ, ଦୁଇଟି ପକ୍ଷୀ ଥିବା ଫଟୋ ରଖିପାରିବେ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ସ୍ୱାମୀ ସ୍ତ୍ରୀଙ୍କ ରୁମରେ ମୟୂର ପଙ୍ଖ ରଖନ୍ତୁ, ଏହାଦ୍ୱାରା ଉଭୟ ଖୁସିରେ ଓ ଶାନ୍ତିରେ ରହିବେ। ଘରର ପଶ୍ଚିମ ଦିଗରେ କୌଣସି ବାସ୍ତୁ ଦୋଷ ଥିଲେ ବରୁଣ ଯନ୍ତ୍ର ସ୍ଥାପନ କରନ୍ତୁ। ପ୍ରତ୍ୟେକ ଦିନ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସିପୁନ ଭଏସ୍ ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ।